ଯଦି ଭକ୍ତ ଦାସଙ୍କୁ ନାଣ୍ଡୁ ଧଳ 50 ଲକ୍ଷ ଟଙ୍କା ଦେଇଥାନ୍ତେ, ଯେଉଁଦିନ ରାତିରେ କଥା ହେଇଥିଲା, ସିଏ ଆଜି ତାଲା ପକା ଦେଖିଥାନ୍ତେ କି? ତାରା ବାହିନୀପତିଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଉଭୟ 50 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ମାଗିଲେ, ତାପରେ କଂଗ୍ରେସରେ ମିଶିବ। ଇଏ ହେଉଛି ସବୁଠୁ ବଡ଼ କଥା। କଂଗ୍ରେସ ଭବନ ତାଲା ପକାଇକି ଲଗାତାର ଭାବରେ 36 ଦିନ ଧାରଣା ଦେଇଥିଲେ। ଏହାପରେ ଶରତ ପଟ୍ଟନାୟକଙ୍କର ବିଦା ହେଇଥିଲା। ଏବେ ସମାନ ସ୍ଥିତି ପହଞ୍ଚିଛି। ତାଲା ପଡ଼ିଛି ମାନେ ଭକ୍ତ ବିଦା ହେବେ କି? ବା ଅନନ୍ତ ନାରାୟଣ ଧଳଙ୍କର ପ୍ରରୋଚନାରେ ପଡ଼ିକି କଂଗ୍ରେସକୁ ଭଲ ପାଇକି ଆସିକି କଂଗ୍ରେସ ଭବନରେ ପହଞ୍ଚିଥିଲେ, ତାଙ୍କୁ କ'ଣ ପାଇଁ ତାଲା ପକାଗଲା? ଏ କଥାର ଉତ୍ତର ନିହାତି ଦିଅନ୍ତୁ ଭକ୍ତ ଦାସ। ମେଫେୟାରରେ 3ଟି ରୁମ୍ ବୁକିଂ କରାଯାଇଛି। ସେଇଠି ଭକ୍ତ ଦାସ ଏବଂ ତାଙ୍କ ପୁଅ, ତାଙ୍କ ପରିବାର, ଆଉ ଗୋଟାଏ ରୁମ୍ ରହିଛି ଅନେକ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ। ତାହେଲେ ଏସବୁ ପଇସା ଆସୁଛି କେଉଁଠି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ, ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରେ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସର ହାଇଡ୍ରାମାକୁ ନେଇକି ବର୍ତ୍ତମାନ ପାଇଁ ରାଜନୀତି ସବୁଠୁ ଆଗରେ ଅଛି। ଭକ୍ତ ଦାସଙ୍କର ଗୋଟାଏ ଭୁଲ ପାଇଁ, ପରବୁଦ୍ଧିରେ ଚାଲୁଥିବା ଲୋକଟି ପାଇଁ ବର୍ତ୍ତମାନ ପାଇଁ ଉଠୁଥିବା କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଯେଉଁ ଭକ୍ତ ଦାସ ଯେତେବେଳେ ଦାୟିତ୍ୱ ନେଇଥିଲେ ପିସିସି ସଭାପତି ଭାବରେ, ତାଙ୍କର ଯେଉଁ କଥା ଥିଲା, ସ୍ଲୋଗାନ ଥିଲା, ତାଙ୍କ କଥାର ଆସ୍ତେ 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 ତାଙ୍କ କଥାରେ ପରିବର୍ତ୍ତନ ଆସୁଛି। ଆଉ ଏ ପରିବର୍ତ୍ତନ ଏତେ ଜୋରରେ ଆସୁଛି କି ରାଜ୍ୟ ଦୁଇ ଫାଳ ହେଇଯିବ। କାହିଁକିନା ଭକ୍ତ ଦାସ ଏବଂ ତାଙ୍କ ପୁଅ ବିଧାୟକ ଥିବା ସାଗର ଦାସ କୋଶଳୀ ଭାଷାକୁ ଗୁରୁତ୍ୱ ଦିଅନ୍ତୁ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଇଏ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିବା କଥା। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ନେଇକି ତାଚ୍ଛଲ୍ୟ କରିବା, ଆଉ ଉପକୂଳ ନେତାମାନଙ୍କୁ କହୁଛନ୍ତି ନୂଆପଡ଼ା ଉପନିର୍ବାଚନକୁ ପ୍ରଚାରରେ ଯାଇପାରିବ ନାହିଁ, କେବଳ କଂଗ୍ରେସ ନେତାମାନଙ୍କୁ ଏଭଳି ଦଳୀୟ ହ୍ୱିପ୍ ମଧ୍ୟ କରିଛନ୍ତି। ଆଉ ତାଠୁ ବଡ଼ କଥା ହେଲା, କଂଗ୍ରେସକୁ ମିଶିବାକୁ ଆସିଥିବା 15ରୁ 20 ହଜାର କର୍ମୀ ଯେଉଁ ବ୍ୟକ୍ତିଙ୍କ ସଭାପତିତ୍ୱରେ ବା ଅନନ୍ତ ନାରାୟଣ ଧଳଙ୍କର ପ୍ରରୋଚନାରେ ପଡ଼ିକି କଂଗ୍ରେସକୁ ଭଲ ପାଇକି ଆସିକି କଂଗ୍ରେସ ଭବନରେ ପହଞ୍ଚିଥିଲେ, ତାଙ୍କୁ କ'ଣ ପାଇଁ ତାଲା ପକାଗଲା? ଏ କଥାର ଉତ୍ତର ନିହାତି ଦିଅନ୍ତୁ ଭକ୍ତ ଦାସ। କାହିଁକିନା ମନେ ରଖି ଅଛି କି ନାହିଁ, ଭକ୍ତବାବୁଙ୍କର ମନେ ପକାଇ ଦେଉଛି, ଯେତେବେଳେ ଜଣେ ମହିଳା କଂଗ୍ରେସ ଭବନ ତାଲା ପକାଇକି ଲଗାତାର ଭାବରେ 36 ଦିନ ଧାରଣା ଦେଇଥିଲେ, ଏହାପରେ ଶରତ ପଟ୍ଟନାୟକଙ୍କର ବିଦା ହେଇଥିଲା। ଏବେ ସମାନ ସ୍ଥିତି ପହଞ୍ଚିଛି। ତାଲା ପଡ଼ିଛି ମାନେ ଭକ୍ତ ବିଦା ହେବେ କି? କାହିଁକିନା କଂଗ୍ରେସରେ ଯେତେବେଳେ ଯାଜପୁର ଜିଲ୍ଲାରେ ବର୍ତ୍ତମାନରେ କୌଣସି ସ୍ଥିତି ନାହିଁ, 6000 ଭୋଟରେ ସୀମିତ ଦଳ ରହିଛି, ସେଇ ଜାଗାରୁ ଯଦି ଜଣେ ବିଜେଡ଼ିରୁ କିମ୍ବା ବିଜେପିରୁ ହେଉ ଆସିକି କଂଗ୍ରେସରେ ମିଶୁଛନ୍ତି, ସିଏ ଏମିତି କ'ଣ କ୍ରିମିନାଲ କାମ କରିଛନ୍ତି ଯେଉଁଥିପାଇଁ କି ଭକ୍ତ ଦାସ ତାଙ୍କୁ ତାଲା ପକାଇବେ? ଯଦି ଭକ୍ତ ଦାସଙ୍କୁ ନାଣ୍ଡୁ ଧଳ 50 ଲକ୍ଷ ଟଙ୍କା ଦେଇଥାନ୍ତେ, ଯେଉଁଦିନ ରାତିରେ କଥା ହେଇଥିଲା, ସିଏ ଆଜି ତାଲା ପକା ଦେଖିଥାନ୍ତେ କି? ତାରା ବାହିନୀପତିଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଉଭୟ 50 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ମାଗିଲେ, ତାପରେ କଂଗ୍ରେସରେ ମିଶିବ। ଇଏ ହେଉଛି ସବୁଠୁ ବଡ଼ କଥା, ଯେଉଁଥିପାଇଁ ଅନନ୍ତ ନାରାୟଣ ଧଳ ରୋକଠୋକ ମନା କରିଥିଲେ, ମୁଁ ଦଳ ପାଇଁ କାମ କରିବି, ଯାଜପୁର ଜିଲ୍ଲା ସଂଗଠନକୁ ଆଗକୁ ନେବି, ବର୍ତ୍ତମାନ ମଧ୍ୟ ମୁଁ ଜିତିକି ଦେଖେଇବି। ଏତିକି କହିବା ପରେ ଏମାନେ କହିଥିଲେ ଠିକ୍ ଅଛି, ତୁମେ ମିଶିବା ପାଇଁ ସମୟ ବାହାର କର। 15 ତାରିଖ ଧାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ଅନନ୍ତ ନାରାୟଣ ଧଳ ପୁରା ଯାଜପୁରଠୁ ଆରମ୍ଭ କରିକି ବଟଣାରୁ ଛତିଆ ପର୍ଯ୍ୟନ୍ତ ଭାୟା ଚଣ୍ଡିଖୋଲ ଦେଇକି ଅନେକ ଜାଗାରେ ପୋଷ୍ଟର ମଧ୍ୟ ମାରିଥିଲେ, ହୋର୍ଡ଼ିଂ ମାରିଥିଲେ। ପ୍ରତ୍ୟେକ ଖୁଣ୍ଟରେ ତାଙ୍କର କଂଗ୍ରେସ ସହିତ ଏକ ଫଟୋ ଏତେ ଜୋରରେ ଭାଇରାଲ ହେଲା। ଅନେକ ଦିନ ପରେ ଯାଜପୁର ଜିଲ୍ଲାରେ କଂଗ୍ରେସର ଏତେ ହୋର୍ଡ଼ିଂ ବୋଧେ କେହି ମାରିନଥିବେ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ତାଙ୍କୁ କ୍ରିମିନାଲ କଥା କୁହାଗଲା, ତାଙ୍କର ବିବାଦୀୟ କଥା କୁହାଗଲା, ନାଚବାଲି ପାର୍ଟିର ମାଲିକ ବୋଲି କୁହାଗଲା। କିନ୍ତୁ ଯେଉଁ କ୍ରିମିନାଲ କଥା କହିକି ଭକ୍ତ ଦାସ ଅନନ୍ତ ନାରାୟଣ ଧଳଙ୍କୁ ଏତେ କଥା କହିଛନ୍ତି, ଥରେ ନିଜ ରେକର୍ଡ଼କୁ ଦେଖିଛନ୍ତି କି ନାହିଁ? ଯେତେବେଳେ ତେଲେଙ୍ଗାନାରେ ପ୍ରଭାରୀ ଥିଲେ, ଦଳକୁ କିଭଳି ଅବସ୍ଥାରେ ବିକିଥିଲେ। ଟିକେଟ୍ ଗୋଟାକୁ 2 କୋଟି ଡିମାଣ୍ଡ କରିଥିଲେ, 50 ଲକ୍ଷ 60 ଲକ୍ଷରେ 30 32ଟି ଟିକେଟ୍ ବିକିଲେ। ଆଉ ସେଇ ପଇସାରେ ଏମାନେ କ'ଣ କଲେ? ଛତିଶଗଡ଼ରେ ମଧ୍ୟ ଫାର୍ମ ହାଉସ୍ ତିଆରି କଲେ। ଆଉ ଅପରପକ୍ଷରେ ମଧ୍ୟ ଆଜି ଅଜୟ ପଣ୍ଡା କହିଛନ୍ତି, ଯେ କଂଗ୍ରେସର ଜଣେ ଯୁବ ନେତା, କି ବେଦାନ୍ତ ପାଖରୁ ଯେଉଁ ନିୟମଗିରି ଖଣି ପାଇଁ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି, ଆଜି ସେଇ ବେଦାନ୍ତ ପାଖରୁ ଏ ବାପ ପୁଅ କୋଟି କୋଟି ଟଙ୍କା ନେଇଛନ୍ତି, ନେଇକି ମଧ୍ୟ ବିଶାଳ ଅଟ୍ଟାଳିକା କରିଛନ୍ତି। ମେଫେୟାରରେ ଯେବେଠୁ ଭକ୍ତ ଦାସଙ୍କର ପୁଅ ବିଧାୟକ ହେଲେ, ଆଜିକି 1 ବର୍ଷ 4-5 ମାସ ହେଇଯିବ।
ମେଫେୟାରରେ 3ଟି ରୁମ୍ ବୁକିଂ କରାଯାଇଛି, ସେଇଠି ଭକ୍ତ ଦାସ ଏବଂ ତାଙ୍କ ପୁଅ, ତାଙ୍କ ପରିବାର, ଆଉ ଗୋଟାଏ ରୁମ୍ ରହିଛି ଅନେକ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ। ତାହେଲେ ଏସବୁ ପଇସା ଆସୁଛି କେଉଁଠି? ଯେତେବେଳେ ଦଳ ପାଇଁ ଚାନ୍ଦା ମଗାଯାଉଛି, ଆଜି ଘାସିରାମ ମାଝୀ ଜଣେ ଭଲ ଉଚ୍ଚ ଶିକ୍ଷିତ ଭଲ ମଣିଷଟିଏ, ଭଲ ପ୍ରାର୍ଥୀ ମଧ୍ୟ ସମସ୍ତଙ୍କ ଠାରୁ, କିନ୍ତୁ ତାଙ୍କୁ ଜାଣି ଶୁଣିକି ଭକ୍ତ ଦାସ ହରେଇ ଦେବେ, ଏ କଥାକୁ କେହି ଅଛପା ନାହିଁ କାହାକୁ ବି। କାହିଁକିନା ଆଜି ଯେଉଁ ପୋଷ୍ଟରଟି ଭାଇରାଲ ହେଉଛି, କଂଗ୍ରେସ ଚାନ୍ଦା ମାଗୁଛି, ଆଉ କାହା ମାଧ୍ୟମରେ ମାଗୁଛି? ଯେଉଁ ଲୋକ କୋଷାଧ୍ୟକ୍ଷ ଅଛନ୍ତି ସିଦ୍ଧାର୍ଥ ଶଙ୍କର ଦାସ, ଯିଏକି କେନ୍ଦ୍ରାପଡ଼ାରେ ଲୋକସଭା ଭାବରେ ପ୍ରାର୍ଥୀ ହେଇଥିଲେ, ସିଏ ଚାନ୍ଦା ଆଦାୟ କରିବେ। ସୁଧାଂଶୁ ଦେଓ ଯିଏ ଅଛନ୍ତି ଭକ୍ତଙ୍କର ପିଏ, ସିଏ ମଧ୍ୟ ଆଦାୟ କରିବେ। ଆଉ ଯେଉଁମାନେ ଟଙ୍କା ନଦେଲେ ତାଙ୍କୁ ଦଳରେ ମିଶାଇବେନି, ଆଉ ସେ ନେତାମାନଙ୍କୁ ମଧ୍ୟ ପ୍ରଚାରକୁ ନେବେନି। ଏଇଭଳି ଚିନ୍ତାଧାରା ରଖୁଥିବା ଭକ୍ତ ଦାସଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିବା ପରେ ରାହୁଲ ଗାନ୍ଧୀ ଆସିଥିଲେ, ବାବୁ ବହୁତ ଖୁସି ହେଇଥିଲେ। କାହିଁକିନା ରାହୁଲ ଗାନ୍ଧୀଙ୍କ ଯେଉଁ ମିଟିଂ ହେଇଥିଲା, ଏ ମିଟିଂରେ ଯେତେକ ଲୋକ ଆସିଥିଲେ, ଭକ୍ତ ଯେତିକି ଚାନ୍ଦା ଆଦାୟ କରିଥିଲେ ଖର୍ଚ୍ଚ ମଧ୍ୟ କରିନଥିଲେ। ଏକଥାକୁ ଅଜୟ ପଣ୍ଡା ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଘଟଣା ହେଲା, ମାନସ ଚୌଧୁରୀଙ୍କ ଭଳି ଜଣେ ଏତେ ବଡ଼ କ୍ରିମିନାଲ, ଯାହାଙ୍କ ନାଁରେ ଯେତେକ କ୍ରିମିନାଲ କେସ୍ ଅଛି, ଭୁବନେଶ୍ୱରରେ 50ରୁ ଉର୍ଦ୍ଧ୍ୱ କେସ୍, ମହିଳା ଚାଲାଣଠୁ ଆରମ୍ଭ କରିକି ଅନେକ କଥା ଅଛି, ତାଙ୍କୁ କେମିତି କଂଗ୍ରେସ ରଖାଯାଇଛି? ଭକ୍ତ ଦାସ ତାଙ୍କ ସହିତ ରାଲି କରିକି କେମିତି ଯାଉଛନ୍ତି? ମାନସ ଚୌଧୁରୀଙ୍କ ସହିତ ଭକ୍ତଙ୍କର କି ସମ୍ପର୍କ ଅଛି? ଯେତେବେଳେ ଏତେ ବଡ଼ କ୍ରିମିନାଲକୁ ପାଖରେ ବସେଇକି ମାନସ ଚୌଧୁରୀକୁ ପ୍ରୋଟେକ୍ସନ୍ ଦେଉଛନ୍ତି କଂଗ୍ରେସର ପିସି ସଭାପତି, ତାଠୁ କ'ଣ ବଡ଼ ଗୁଣ୍ଡା ନା ବଡ଼ କ୍ରିମିନାଲ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ? ଯେତେବେଳେ ଦଳ ଉଠି ଆସୁଛି, ଠିକ୍ ସେହି ସମୟରେ କଂଗ୍ରେସର ଏ ପୁରୁଣା ବେମାର ଆରମ୍ଭ ହେଇଛି। ଆଉ ଏ ବିବାଦ ପଛରେ ସବୁଠୁ ଆଗରେ ଅଛନ୍ତି ଭକ୍ତ ଦାସ ଏବଂ ତାରା ବାହିନୀପତି। କାହିଁକିନା ଉଭୟେ ପ୍ରଥମେ ଅନନ୍ତ ନାରାୟଣ ଧଳକୁ ଡାକିଥିଲେ, ଆଲୋଚନା ମଧ୍ୟ କରିଥିଲେ, ମିଶିବା ପାଇଁ ମଧ୍ୟ ଫାଇନାଲ ହେଇଥିଲା, ଡିଲ୍ ମଧ୍ୟ ହେଇଥିଲା। ଯେତେବେଳେ ନାଣ୍ଡୁ ଧଳ ବା ଅନନ୍ତ ନାରାୟଣ ଧଳ ଟଙ୍କା ଦେବା ପାଇଁ ପଛଘୁଞ୍ଚା ଦେଲେ, କହିଲେ ମୁଁ ବିଶାଳ ପେଣ୍ଡାଲ କରିବି, ଲୋକମାନଙ୍କୁ ଖାଇବା ପିଇବା ପାଇଁ ଦେବି, ଭଲ ଆକାରରେ ମିଶିବି, ସେଇଠୁ ଏ ଦଳ ଫଳ ସବୁ ଭୁଲିଗଲେ, ତାଙ୍କୁ ତାଲା ପକେଇଲେ ପକେଇଲେ। 20,000 କଂଗ୍ରେସକୁ ଭଲ ପାଇକି ଆସିଥିବା କର୍ମୀ, ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟ ପିନ୍ଧିଥିଲେ, ମୁଣ୍ଡରେ କଂଗ୍ରେସର ଟୋପି ପିନ୍ଧିଥିଲେ, ହାତରେ କଂଗ୍ରେସର ବାନା ଧରିକି ଅନେକ ଦିନ ଧରି, ଅନେକ ଦିନ ପରେ ରାମ ମନ୍ଦିର ପାଖରୁ ଯେଉଁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଆସିଲେ, ଏଥିରେ କ'ଣ କଂଗ୍ରେସର ଫାଇଦା ହେଇନଥିଲା? ଯେତେବେଳେ ସେଇ କର୍ମୀମାନେ ଆସିକି ଦେଖିଲେ ଗେଟ୍ ପଡ଼ିଛି, ତାଙ୍କ ନେତାକୁ ଭିତରକୁ ଯିବା ପାଇଁ ଦିଆଯାଉନି, ସେ କର୍ମୀମାନେ ଜୀବନ ଥିଲା ପର୍ଯ୍ୟନ୍ତ ଆଉ କଂଗ୍ରେସକୁ ଭୋଟ ଦେବା ପାଇଁ ହାତ ଯିବ ତ? ଏସବୁ କଥାକୁ ଭକ୍ତ ଦାସଙ୍କ ଭଳିଆ ଜଣେ ପାଠ ପଢ଼ୁଆ ଶିକ୍ଷିତ ନେତା ବୋଲାଉଥିବା ପିସି ସଭାପତି ବୁଝିପାରିଲେ ନାହିଁ କାହିଁକି? ଆଉ ଏ ପର୍ଯ୍ୟନ୍ତ ଭକ୍ତ ଦାସଙ୍କୁ ମଧ୍ୟ କୌଣସି ନେତା ସମର୍ଥନ କରୁନାହାନ୍ତି। ବଡ଼ ଖୁସି କି ଦୁଃଖର କଥା ଆମେ କହିପାରିବୁନି, ଗତକାଲି ଠାରୁ ଭକ୍ତ ଦାସଙ୍କ ସହିତ ଓଡ଼ିଶା କଂଗ୍ରେସର କୌଣସି ନେତା ତାଙ୍କ ସହିତ ମଧ୍ୟ ନାହାନ୍ତି, ବିଧାୟକମାନେ ମଧ୍ୟ ନାହାନ୍ତି। ଏଥିପାଇଁ କଂଗ୍ରେସକୁ କିଏ ଡୁବେଇଲା? ଯେଉଁ କଂଗ୍ରେସଟି ଏତେ ସୁନ୍ଦର ଭାବରେ ଉଠି ଉଠି ଆସୁଥିଲା, ସେଇ କଂଗ୍ରେସର ଭକ୍ତ ଦାସଙ୍କ ସହିତ ନେତାମାନଙ୍କର ଦେଖା ଦର୍ଶନ ନାହିଁ। ନୂଆପଡ଼ାରେ ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ ଅଛି, ତାଙ୍କ ପାଇଁ ଲୋକ ଆସିକି ମିଶୁଛନ୍ତି। ଜିତିବେ କି ହାରିବେ ବଡ଼ କଥା ନୁହେଁ, କିନ୍ତୁ ଭକ୍ତ ଦାସ ଏକଲା ବୁଲିବେ, ଆଉ ତାଙ୍କ ସାଙ୍ଗରେ ଅନ୍ୟ କୌଣସି ନେତା ବୁଲି ପାରିବେନି। ଦଳୀୟ ହୁଇପ୍ ଜାରି କରାଯାଇଛି, ନୂଆପଡ଼ା ଉପନିର୍ବାଚନରେ ଉପକୂଳିଆ ନେତା ଯାଇପାରିବେ ନାହିଁ। କାହିଁକିନା କୋଶଳ ରାଜ୍ୟ ଦାବି କରୁଥିବା ଭକ୍ତ ଦାସଙ୍କର ପୁଅ ଏବଂ ତାଙ୍କ ବାପା ଯେଉଁଭଳି ଭାବରେ ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି, ଏଭଳି ହାରାମି ନେତାମାନଙ୍କୁ ଆଗାମୀ ଦିନରେ ନୂଆପଡ଼ା ବାସ୍ତୁ ଶାସ୍ତି ଦେଇଦେବେ। ଆମେ ମଧ୍ୟ ଚାହିଁଛୁ, ଅନେକ ସମୟରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଠିକ୍ସେ ସ୍ୱାସ୍ଥ୍ୟସେବା ନାହିଁ, ଟ୍ରେନ୍ ଲାଇନ୍ ମଧ୍ୟ ଠିକ୍ସେ ପଡ଼ିପାରିନି, ଆଜି ପର୍ଯ୍ୟନ୍ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ମଧ୍ୟ ହେଇପାରିଲାନି। ଭକ୍ତ ଦାସ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଥିଲେ, କ'ଣ କରୁଥିଲେ? ତାଙ୍କ ପରେ ମଧ୍ୟ ବିଜେଡ଼ିର ଅନେକ ନେତା ମନ୍ତ୍ରୀ ମଧ୍ୟ ବାରମ୍ବାର ପଶ୍ଚିମ ଓଡ଼ିଶାରୁ ଆସିଲେ, ବର୍ତ୍ତମାନ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଅଛନ୍ତି, ତାହେଲେ କାହିଁକି କରିପାରୁନାହାନ୍ତି? ଯେତେବେଳେ ରାଜ୍ୟ ଭିତରେ ଦୁଇ ତିନି ଗୋଷ୍ଠୀ ହେଇକି ବିବାଦ ତିଆରି କରାଯାଉଛି, ଏଥିପାଇଁ ଏ ନେତାମାନଙ୍କୁ ଆମେ କ'ଣ କରିବା? ଦର୍ଶକ ବନ୍ଧୁ, ଅନେକ ସମୟରେ ଯେତେବେଳେ ରାଜ୍ୟ ରାଜନୀତିରେ ଏଇଭଳି ରୋଚକ କଥା ଆସିଥାଏ, ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିଥାଏ। ରହିଲି, ନମସ୍କାର।